ତମେ ଏମିତି ନାଚ ନୃତ୍ୟ କରି ଯିବ ନା ଡାକି ଡାକିକିରି ଯିବ?
ହଉ, ତମେ ଆମେ ଆଗରେ ଚାଲୁନ।
ମୁଁ ତମ ଆଗରେ ଆଗରେ ଯିବି।
ହଁ।
ହଉ, ଆସ।
ଚାଲ।
ହଁ।
ଚାଲ।
ଚାଲ ଚାଲ।
ବେଳା ହେଲା ଉଛର, ଚାଲ ଏ ସାହୁକାର ଗୋ, ଚାଲ ଏ ସାହୁକାର। ବାପା ଦେଇଛନ୍ତି ମତେ ହଳିଆ ବର।
ଆରେ ପିଲେ, ଓରା ସବୁ କିଏ ଲୋ?
କଣ? କୋଉରାକ?
ମୋ
ମୋ ନାନୀର ପିଲା ଗୁରା, ମୋର ପିଲା।
ଏ ଓରାକ ସବୁ କିଏ?
ଏଇରାକ ମୋ ପୁଅ ନାହିଁ, ମୋର 13ଟା ପୁଅ।
13ଟା ପୁଅ?
13ଟା।
କେତେଟା ହେଇଛନ୍ତି?
ଏଇଠି ଆର ବର୍ଷକୁ 18 ନଳାର ସଙ୍ଗାତ ବସି ହେଲା।
ଆହୁରି କରିବୁ?
ଆଉ କଣ ଛାଡ଼ିଦେଇ?
ହ୍ୟାଲୋ।
ଆଁ?
ଏରା ସବୁ ବୟସ କେତେ ହେଲା?
ବୟସ କିଏ?
ହଁ।
ଏଇଠି ଏଇଟା ସବୁ ଗୋଟେ ବୟସଟା।
ଏଇଟା?
ହଁ।
ଏଇଟା ବୟସ କେତେ ହେଲା?
12 ବର୍ଷ 6 ମାସ 6 ଦିନ ଜାତକ ରଖିଛି।
ଜାତକ ରଖିଛି?
ହଁ।
ଭଲ ଦିଅ, ଲାଇନ ଦିଅ। ହଁ।
ଏଇଟା ତା ତଳଟା।
ଏଇଟା କେତେ ବର୍ଷ ହେଲା?
ଏ କୋଷ୍ଟିଟା ବମ୍ବେ ପଳେଇଥିଲା, ଏ ତ ଆଇଲା।
କେତେ ବୟସ ହେଲା ଏଟାକୁ?
ସମସ୍ତଙ୍କୁ ଝୁଣିକିରି ଖାଇଦଉଛି।
ଆରେ ବା, ଏଟା କେତେ ବର୍ଷ ହେଲା ଏ?
ଏଇଟାକୁ 2 ବର୍ଷ 6 ମାସ।
ହଁ। ଆରେ ବା, 2 ବର୍ଷରେ 2 ନମ୍ବର କ୍ଷୀର ଖାଉଛି, 6 ବର୍ଷରେ କେତେ ନମ୍ବର ଖାଉଛ? ହ୍ୟାଲୋ ପିଲା।
ଆଁ?
ତୁ ପିଲାର କେତେ ବର୍ଷ ହେଲା?
କହିଲ କୁଳୁକୁ ନାଚ।
କଣ ହେଲା କି?
ଆଉ ତମେ କଣ ଖଟରେ ଯିବା କଥା କଣ କହୁଛ?
ନହେଲେ ତୋ ବାହାଘର କେତେ ବର୍ଷ ହେଲା?
ବାହାଘର କିଏ?
ହଁ।
ଆଉ ତମେ ସିନ୍ କହୁନ, ମୁଁ ଧଡ଼କିନା କହିଦେଇ। ବର୍ଷେ 8 ମାସ ହେଲା ଏ ସାଗରେ।
ସବୁ ବର୍ଷେ 8 ମାସ?
ହଁ।
ପିଲାକୁ 12 ବର୍ଷ 8 ମାସ।
ମୋ ନାନୀ ଆଗରେ ତୁ କିଛି ନଥିଲୁ ଆଉ।
ଭଲ ପିଲା।
ଆଁ?
ତମେ ଡାକି ଡାକିକିରି ଯାଅ, ଦେଖିଲେ ସେ ଖାଇନି, ଭୋକ ହେଲାଣି।
ଡାକି ଡାକି ଗଲେ ହଉ କରିବ କିଏ?
ଓ କରିବ କରିବ, ଯାଅ।
ହଉ। ହଇ ଗୋ କାର୍ତ୍ତିକାର ଜୋଇଁ। ହଇ ଗୋ ସଗଳ ମାମା, ହଇ ଗୋ ବୃନ୍ଦା କାଳିନ୍ଦୀ ଜୋଇଁ। କୋଉଠି ଭାଲୁ? ହଇ କେ ସାଗରେ, ତମର ଏଟା କି ବୁଦ୍ଧି ହେ? ନା, ତମର ଏଟା କି ବୁଦ୍ଧି?
ତୋ ପିଲାମାନଙ୍କୁ ମୋ ବିଲ ହୁଡ଼ା କୁଆଡ଼େ ଆଣିବୁ?
କିଏ ହେଲା କି?
କଣ ହେଲା? ସବୁ ହୁଡ଼ା କରି ଥୋଇଗଲେ।
ହଇ କେ, ତମର ଏଟା କି ବୁଦ୍ଧି ହେ? ସେମାନେ ମୋ ଛାତିରେ ପୁରା କାଳ ପଥର ତାତି ହେଲାଣି ଜାଣିଛ?
ତୋ ମାର ପାଣି ପକେଇବୁ।
ପାଣି ପକା କୋଷ୍ଠିଆ, ପାଣି ପକେଇରେ। ହଇ କେ, ସେ ବଡ ତାଳ ନେଇନି କହି ସେ ବଡ ଉଡାରେ କୁଆଡେ ନେଇଥିଲା ହେ?
ହ୍ୟାଲୋ, ହଁ। କଣ ହେଲା କି ବଡ଼?
ସେ ବଡ ଉଡା ତଳେ ଗୋଟେ ରଙ୍ଗ କଳା ଭାଲୁଟା ଶୋଇଥିଲା।
ହଁ।
ଯିଏ ତ ଦେଖିଦେଲା ମୋର ଏ ଭଉଣୀଟା ଆଇଛି, ତାକୁ ତ ଛୋଡ଼ିବାକୁ ପଳେଇଲା।
ଏଇଠି ସାହୁ, ମୋ ମାଉସୀ 7 ମାସର ହେଇଥିଲା, ପିଲା ଭାଙ୍ଗି।
ଛି, କୋଷ୍ଠିଆଟା ଏଇଟା ସଂକ୍ରାନ୍ତିଆ କୋଷ୍ଠିଆଟା, କିଛି ଭଲ ନାହିଁ ଏ ପିଲାଟା।
ଭାଲୁ ଅଛି କି ହୁଡ଼ା ତଳେ?
ହଁ ହେ, ମୁଁ ତମେ କୁଆଡେ ଯିବ?
ଭାଲୁ ଅଛି ନା?
ହଁ, ତମେ ଟିକେ ଛୋଟ କି ତମେ କେତେଟା ବଉଁଶ ବୁଡିଯିବ।
ଏ ଗୋଟେ
ଆରେ ବେତନ।
ଆମେ ବେତନ କିଏ ଦବ?
ତୁ ବାହାର ଦେଖି। ତୁ ଜମି ନାହିଁ, ଜମି କୁଆଡ଼େ ପକେଇଥିଲୁ? ହଁ।
ହଇ କେ ସାଗରେ, ତମେ ଟିକେ ଛୋଡ଼ିଲାନି ଏଇଟା।
ଆଇଲେ ହେଲା। ଓ ଦେଖ। ହଳ ବାନ୍ଧିଲା ବାନ୍ଧିଲା କେମିତି ଗଛ ମୂଳେ ଶୋଇଛି।
ହଇ କେ ସାଗରେ, ଏଇଟା କିଏ?
ହଁ। ଏଇଟା ତୋ ଭାଇଟା।
ଆଉ ଥରେ କୋଷ୍ଠିଟା ଘଇତା ଦିଆ କହିଲେ।
ମୁଁ ତୋ ନାତକୁ ହବ ଭଲ ହବ ଦେଖି।
ହଇ କେ ସାଗରେ, ଏଇଟା କାରଣ ମୋ ନାଥ ହବ ହେ।
ହଁ। ଭଲ।
ଚିନି ନପାରେ ନାନୀ ମୋ ନାଥ ରୂପ ଗୁଣ ଚିନି।
ଗାଈ ତ ପୁରା ମୁଣ୍ଡା ଦେଖିକିରି ଆଉଥିଲ ମା। ଏଇଠି ମୁଁ ଯିବି ଯେ, ତମେ ତିନି ଭଉଣୀ ଆଉ ମୋର 6ଟା ପୁଅ।
ହଁ। ହଁ।
କୁଆଡ଼େ ଯିବନି, ଏଠି ରଖିଛୁ ନା ଆଗରେ ଖୁଣ୍ଟା ହେଇକିରି ବର ଗଛଟା ଦଉଛି।
ଏରା ପୋଲ ଖମୁଡା ଦଉଥିଲୁ।
ନାଇଁ, ସେଟା ଆଗ ଖୁଣ୍ଟା ବର ଗଛଟା,
ସେଟା କି ବର ଗଛ?
ସେଟା ନଣ୍ଡା ବର ଗଛ। ନାଇଁ, କିଛି ଅସୁବିଧା ନାହିଁ। ଏଇଠି ଏ ଓଡ଼ିଶାରେ ସମସ୍ତେ ଭଲ, ଖାଲି ସେ ବୁଢା କୁଆଡ଼େ ନାଇଁ କି, ସେ କୋଷ୍ଠିଆଟା ବୁଢା ହେଲାଣି, ସବୁଦିନ ଖାଲି ନାଳିବ ନାଳ କଥା କହୁଛି ହେଲା, ତାକୁ ଏକା ଡର ଲାଗୁଛି।
ହଇଲାନି। ହଇଲାନି, ସେଇଠିକି ଏମିତି ପଠଉଛୁ, ଭାଲୁ ଆମ୍ପି ତ।
ନାଇଁ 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 ନାଇଁ, କି ଭାଲୁ କୁଆଡ଼େ ହେଇଗଲୁ ଏଠି? ହେଲା, ମୁଁ ଯାଉଛି। ଏ ବାପା, ସେ ବୁଢା କଣ ଜମା ଛାଡୁନୁ।
ଓ। ନାଇଁ ଲୋ, ମୁଁ ତ ସବୁ ଯାକ ଭିଡ଼ିକି ଧରି ଆଉ।
ଏ କୋଷ୍ଠିଆ ଭିଡ଼ିକିରି।
ରଙ୍ଗିନ ଲୋ।
ହଁ, ଆଉ ସେଟା କଣ?
ଆଉ
ଆଠଗଡ଼ ଧାରାକୋଟ ପୌରାଣୀ ଯାଇଥିଲ, ଯୋ ଆମ୍ବ ଆଣିଥିଲ, କୋ ଆମ୍ବ ଆଚାର କୋ ଆମ୍ବ ମେଙ୍ଗା କରିଥିଲି ଗୋ, ଏ ମୋର ବିଜୟର ଜୋଇଁ।
ହଇଲାନି, କଣ କାନ୍ଦୁଛୁ? ହଇଲାନି, କଣ କାନ୍ଦୁଛୁ?
ହେଇଠି ଶୁଣ, କି କହିଲା ହବ କଣ କହୁଛୁ କି?
କହିଲେ କଣ ଖତେ ହଉଛୁ?
ଏ ତତେ କଣ ଧରା ପଡୁଛି କି?
ହଁ।
ତୁ ସିନା ଦିନକୁ 3-4 ଥର ପିଉଛୁ, ମୋ ଘରେ ସେଟା ଖାଇଛୁ ନା କି?
ଖାଉନି କଣ? ମଜା
ତୋ ଘରେ ମଜା ହଉନି।
ଓଡ଼ିଶା ସରକାର ଘଇତା ହବ ଆଜ୍ଞା, ଓଡ଼ିଶା ସରକାର ଘଇତା ହବ ଆଜ୍ଞା।
ନାଇଁ ମା, ଯୋଉ ମୋର 26 ବର୍ଷ ହେଲା ଅଛି, ସେଇଟା ଗୋଟେ ଥାଉ, ଦରକାର ନାହିଁ।
ଏ ଘଇତା ଆଉ ଆର ବର୍ଷ କୁଆଡ଼େ ଆଇଲା? ଆର ବର୍ଷ କୁଆଡ଼େ ଆଇଲା?
ଆର ବର୍ଷ ସେ କୋଷ୍ଠିଟା ପଳେଇଥିଲା ସୁରତ ନା, ଦେଖେ ଏ ବର୍ଷ ରହିପାରିଲା କି, ଛାଡିକିରି ପଳେଇଗଲା ଆଉ।
ସୁର ନା ଘରେ।
ହଁ, ଚା ଚା କିଣ।
ତୋ ମାଇକିନା ଗୋଟିଏ ଧରିକି ଆସିଛି।
ତୋ ବାଇକ୍ ଯାଇଦିଅ।
ଭଲ ଦେଖେ, ଦେଖ।
କାଇଁ ଏଇ ଏ ସତ ସପାଦ ସାତ ଅଷ୍ଟକରା ପଡିଦବୁ, ବିନା ପଲ ପଚକର ଗଛ କଥା।
ନାଇଁ, ଆମର ହବନି।
ହଉ, କାଟି କି ଫିଟିଲୁ?
ନା, ହବନି।
ହଁ, ଏବେ ପାତ୍ର ଗଲ ଫିଟିଲ ହବନି।
ହେଇଠି ଜୋଇଁ, ମୁଁ ହେଲା କଲି।
ଓ, ତୁ ହେଲା କଲୁ ଆଉ କଣ ନା ବେଶୀ କଲୁ।
ହେଇଠି ଜୋଇଁ, ମୁଁ ହେଲା ହେଇଛି ବା।
ଏ ଇଏ କଲ
କଣ ଲାଗି?
ମୁଣ୍ଡ ବାଜେ
ଭଟୁ ହେଇଛି କି?
ସରିଲା। ହଲେ ତୋ ନାନୀ
ବା, ମୁଁ ହେଲା ହେଇଛି।
ତୋର ଆଜି
ମାଉସୀର କ୍ଷୀର ଖାଇ।
ମାଉସୀ କ୍ଷୀର କିଏ
ହଁ। ଶୋଷ ହେଲାଣି ଆଉ।
ଶୋଷ ହେଲାଣି। ହଲେ
କିଏ ହେଲା?
ପିଲା ଯୋଉ ଶୋଷ ଲାଗୁଛି, ତା କ୍ଷୀର ଦେବୁ ଦେବୁ।
ହଁ ହଁ, ଭଲ ଦେବି।
ଭଲ ଦେବୁ।
ଆମେ ଗଛ ଛାଇ ମୂଳକୁ ପଳେଇବା ଆଉ।
ନାଇଁ ରେ, ତା ତତୁରା ଟିକେ ଦବ।
ହଁ। ନାଇଁ, ଏଇଠି କୋଉଠି ରହିଲେ ଖରା ବାଜିକିରି ଶୁଖିଯିବ ବହଳିଆ କ୍ଷୀର।
ଦଉଡ଼ା ତଳେ। ଆରେ ତୋ ନାନୀ କାଇଁ ଆଜି? ଏଇ ତୁ କଣ ଆଖି ମାରୁଛୁ?
ନାଇଁ, କାଲି ରାତି ଯାକ ଅନିଦ୍ରା ତ, ସେଇଥିପାଇଁ ଆଖିଟା ଧପ ଧପ କରି ଯାଉଛି।
କି କରୁଥିଲୁ? କେଉଁ ବେଲେ କଣ ପାଇଁ?
କାଲି ରାତି ଯାକ ଅନିଦ୍ରା, ରଙ୍ଗୀନ ଟିଭିଟା ଭାଙ୍ଗିଗଲା।
ଭାଙ୍ଗିଗଲା?
ହଁ, ପଡିଲା ତ ଆଉ ଟେବୁଲ ଉପରେ ଥିଲା, ପଡିଗଲା ଆଉ।
କେମିତି ଭାଙ୍ଗିଲା? କେମିତି ପଡିଲା? ପଡ଼ିଆ ହେଇଛୁ?
ନାଇଁ ତ, କିଛି ହେଇନି।
କିଛି ତାହେଲେ ପଡ଼ିଲା?
ହଁ,
କାଇଁ ଦେଖାନ୍ତି?
ଦେଖୁନା।
ଆରେ ତାକିଆର ଆରେ କଲ ମା ହଁ ତାକିଆ ବୋଲ।
ଏଟା
ଆରେ ନାଇଁ ମୁଁ ଜାଣିନି। ହଉ ନାଇଁ, ହ୍ୟାଲୋ, ତୁ ଏତ କଣ କରୁଥିଲୁ?
ଆଁ, କହିଲା ତନ୍ଦି କଣ କରୁଥିଲୁ?
ଏତ କଣ କରୁଥିଲୁ? ବୋଲେ ନାଇଁ ଲୋ, ତୋ ତିନିଟା ଭଉଣୀ ଅଛି, ଚାରିଟା ପୁଅ ଅଛି, ଆଉ ମତେ କାଁ ଲାଗିଗଲ?
ତନ୍ଦି କଣ ଆମ ଘର ସଂସାର କଥା ଲାଗୁଛି? ହଁ ହଁ, ଏ ଶୁଣ, ଘରେ ପଇସା ପତ୍ର କିଛି ନଥିଲା।
ଏଇ କେତେ ନାଇଁ।
ସେ ଯୋଉ ପଡ଼ିଶା ଘର ନେତ ନାନୀ ନାଇଁ କି, ରିନିଉ ଚାଲିଥିଲା ନାଇଁ, ତାଠୁ ଚାଉଳ 3 ବରା ଆଣିଲି।
ହଁ, ତାପରେ ହେଲୁ ଉଠାଲାନି।
ହଁ, ରନ୍ଧା ବଢା କଲି, ପିଲାମାନଙ୍କୁ ଖାଇବାକୁ ଦେଇକି ସ୍କୁଲକୁ ବାଟେଇଲି।
ହଁ, ହଉ, ଭଲ। ହଁ, ଖାଇବାକୁ ଦେଇକି ସ୍କୁଲ
ହଁ, ଆଉ ତତେ ଖାଇବାକୁ
ଏ ଯାଉ ଏ ଯାଉ।
କହ। ହଁ,
ବୁଝିଲ, ମୁଁ ପଚାରିଲି, ହଲୋ, ତୋର କଣ ନା ରାନ୍ଧିଲି ବାଢ଼ିଲି, ପିଲାକୁ ଖାଇଲି, ଭାତ ଖାଇଲି। ହଁ, ବେଳା ତତେ ଖାଇବି।
ତତେ ଖାଇବାକୁ ଅଛି ବେତନ ମୁଁ ଦେବି।
ମୁଁ ତ
ଏ ମୁଁ ଦେବି ରେ ବେତନ। ଚାଲ।
ମୁଁ ତ ମୋ ଆଡ଼କୁ।
ଆରେ ବିନୋ, ତାକୁ କଣ କି କଥା କହିଲ?
କଣ ସାଗରେ କି ସେ ରହିଲା, ତମକୁ କଣ ହେଲି କହିଲେ କି?
କହିଲା, ରାନ୍ଧିଲା ବାଢିଲା, ପିଲାରୁ ଖାଇଲା, ମତେ ଅଛି।
ହଁ ହଁ ହଁ, ନାଇଁ ସାଗର, ମୁଁ ଏମିତି କହିନି। ଦେଖ ମା ଭଉଣୀ ମାନେ, ରଜରେ ଖାଲି ପୁଚ୍ଛ ନା କହୁଛି।
ଆଉ ତା ମାଗିନା ରଖିଛି, ଆହୁରି 9 ସକାଳୁ ତିନି ତିନିଟା ଘର କଲୁ।
ହଁ, ସେଥିପାଇଁ ବୁଢା କାଳକୁ ଚାରି ଚାରିଟା ଟଙ୍କା ପାଞ୍ଚ ନା।
ଆରେ ବୋ,
ଆଉ ଗୋଟେ ଭାଇ
ଆଉ ଗୋଟେ ଆଇବ ଏଇଠି, ତୁ ଆଉ ଗୋଟେ ଆଣେ। ମୁଁ ଏ ସାହିର ପୁରୁଣା କୁଆଡ଼େ ଥିଲେ କୁଆଡ଼େ ପଳେଇ ଆନ୍ଧ୍ରା ପଳେଇ।
ଆରେ ବୋ,
ତ ତେଲୁଗୁ
ଆରେ ଜଲ୍ଦି।
ତେଲୁଗୁ।
ତେଲୁଗୁ నాకు ఎందుకు పిలుస్తున్నారు, నాది కొడుకు ఏడుస్తున్నారు,
ଆରେ ଆରେ ଗୋଟେ
నాది కొడుకు పాలు సలదు, నాకు ఎందుకు పిలుస్తున్నారు?
ଆଉ ଅଛି ତାଙ୍କ
ତେଲୁଗୁ ସରିବନି।
ଆଉ ఎడికొట్టారు వాడికొట్టారు ముగ్గుడు కొట్టాడు, ఎడికొట్టారు వాడికొట్టారు ముగ్గుడు కొట్టాడు, 10 గంటల రాత్రికి కొడుకు పుట్టాడు.
ଆଉ ଆରେ ବସ। ଆରେ କାହିଁକି ଓଡ଼ିଆରେ କହନ୍ତି?
କୋଉଟା କି ଗାଇଦେଲି ଓଡ଼ିଆରେ କହି।
ପିଲାକୁ କହିଲୁ, ବୁଝିକି କହ। ଆଉ କହୁନୁ।
ଏଠି ଶୁଣ, ଇଏ ବାଡ଼େଇଲା, ସିଏ ବାଡ଼େଇଲା, ଶେଷରେ ଘଇତା ବାଡ଼େଇଲା।
କହିଲେ ମୁଁ କେତେ
ବାଡ଼େଇଛ ଗୋଟେ ଦିନ, ଗୋଟେ ଦିନ ବାଡ଼େଇଛ, ବାଡ଼େଇଛ ଗୋଟେ ଦିନ ବାଡ଼େଇଛ।
ମତେ ମିଠୁ ମତେ ମୁଣ୍ଡ ମୁଣ୍ଡକେ ରଖିଛି।
ହଁ, ଯୋଉ ମୁଣ୍ଡରେ ମୁଣ୍ଡ କୋଷ୍ଠିଆ, ତତେ ନାଜ ଲାଗୁନି ଆଉ ସବୁ କହୁଛୁ।
ଆରେ କଦଳୀ ପିଉଛି, ବାନ୍ଧୁଛି।
ହଁ, ଗଲା ଦେଖିଲି।
ଆଉ କଣ
5 ଘଣ୍ଟା ରାତିରେ କି କୁଡ଼ୁକୁ ପୁଟେ ହେଲେ 10 ଘଣ୍ଟା ରାତିରେ ଗୋଟେ ପୁଅର ଜନ୍ମ ହେଲା।
ଏଇ ଏ ତୋର ହେଇଗଲା। ଆରେ ଆରେ ଭୋକ
ଆଉ ଚାଲ ଖାଇବା ଚାଲ, ବସ।
ବା, ମୋ ମାଉସୀ ବିପାଇ।